ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ୟାମିଲି ଟାଇମ୍ ୱିଥ୍ ଚିନ୍ମୟୀ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, କାଲି ରାତିରେ ବହୁତ ବର୍ଷା ହେଇଥିଲା, ଘଡ଼ଘଡ଼ି ବର୍ଷା ଯେଉଁ ହେଇଥିଲା, ତ ଚାରିଆଡ଼େ ପାଣି ହେଇଯାଇଛି। ତ ଠାକୁର ପୂଜା ପାଇଁ ମୁଁ ସକାଳୁ ଉଠିକି ଛାତ ଉପରକୁ ପଳେଇ ଆସିଲି, ଫୁଲ କିଛି ତୋଳିକି ନେଇ ଆସିଲି। ଦେନ୍ ମୋର ନିତ୍ୟକର୍ମ ଯାହା ଥିଲା ଘରଓଳା, ସେସବୁ ସାରିଦେଲି। ଦେନ୍ ଟିକେ ଫ୍ରେଶ୍ ଏୟାର ଖାଇବା ପାଇଁ ମୁଁ ଛାତ ଉପରକୁ ପଳେଇଲି। ଆପଣମାନେ ଦେଖିପାରୁଥିବେ, ଆମ ପଡ଼ିଶା ଘରେ ଜଣଙ୍କ ଗଛରେ କେତେ ସୁନ୍ଦର ପଣସ ହେଇଛି ଆଉ ଆମ୍ବ ମଧ୍ୟ ହେଇଛି। ବହୁତ ଛୋଟିଆ ଛୋଟିଆ ଥିଲା, ଏବେ ବହୁତ ବଡ଼ ବଡ଼ ହେଇଗଲାଣି। ଦେନ୍ ମୋର ବାସି ଲୁଗାପଟା ଥିଲା, ତାକୁ ମୁଁ ୱାସିଂ ମେସିନ୍ରେ ଦେଇଦେଲି ତ ସଫା କରିକି ଶୁଖେଇବି ବୋଲି। ବଟ୍ ବର୍ଷା ହେଉଛି, କିନ୍ତୁ ଭାଗ୍ୟକୁ ଖରା ଟିକେ ଟିକେ ଆସିଲା, ତ ମୋ ଲୁଗାପଟା ଆରାମସେ ଶୁଖିଗଲା। ତାପରେ ମୋ ଛୁଆର ଯାହା ନିତ୍ୟକର୍ମ, ତାକୁ ସବୁ ସାରିକି ମୁଁ ସକାଳ ବ୍ରେକଫାଷ୍ଟ ପାଇଁ ଲାଗିଗଲି। ତ କାଲିର ଯେଉଁ ଇଡ଼ଲି ଆଣ ଥିଲା, ତାକୁ ଇଡ଼ଲି କରିଦେଲି। ତ ତାପରେ ମୁଁ ଭାବିଲି କି ସମ୍ବର ତରକାରୀ କରିବି, ତ ସେଥିପାଇଁ ମୁଁ ସମ୍ବର ବସେଇ ଦେଇଥିଲି। ପିଆଜ, ହଳଦୀ, ଲଙ୍କା, ରସୁଣ, ଆଳୁ ସବୁ କାଟିକି ତା ଦେହରେ ଲଙ୍କା, ଲୁଣ, ଗାଜର, ଜମାଗୁଣ୍ଡ, ଲୁଣ, ଦେଇକି ତାକୁ ଭଲ ଭାବରେ କଷିବା। ହଁ, ଭଲ ସମୟ ଯାଏଁ ତାକୁ ଭଲରେ କଷିବା। କଷି ସାରିଲା ପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ମଟରରେ ସିଝେଇଥିବା, ତାକୁ ଦେଇଦେବା। ଦେଇକି ତାକୁ ମଧ୍ୟ ଭଲ ଭାବରେ କଷିବା। ସିଏ ଯେତେବେଳେ ତା'ର ତେଲ ଛାଡ଼ିବା ଆରମ୍ଭ କରିବ, ଦେନ୍ ଆମେ ଆମର ଯେଉଁ ମଟରଟାକୁ ସିଝେଇକି ରଖିଥିଲେ, ସେଇଟାକୁ ପକାଇଦେବା। ତ ପକାଇ ସାରିଲା ପରେ ଆମର ଟିକେ ମୋତେ ଟିକେ ପତଳା ଝୋଳ ମଟର ତରକାରୀ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି କରିଛି, ଇଡ଼ଲି ସହିତ ଖାଇବା ପାଇଁ ଭଲ ଲାଗିବ। କାହିଁକିନା ଜାଣିଥିବେ, ଇଡ଼ଲିରେ ତ ଯେତେ ତରକାରୀ ପକାଇଲେ ବି ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଆବଜର୍ଭ କରିକି ନେଇଯାଏ। ତ ସେଥିପାଇଁ ମୁଁ ଟିକେ ଭଲ ଭାବରେ ଝୋଳ କରିଥିଲି, ଯେଉଁଥିପାଇଁ ମୁଁ ଇଡ଼ଲି, ମଟର ତରକାରୀ ଆଉ ଆମର ଦେଖିପାରୁଥିବେ କେତେ ସୁନ୍ଦର ଝୋଳ ହେଇଛି ମୋର, ଲାଲ ଲାଲ ଝୋଳ। ତା ସହିତ ଆମେ ଇଡ଼ଲି, ମଟର ତରକାରୀ ଆଣ୍ଡ ସମ୍ବର ସହିତ ମୁଁ ମୋର ସକାଳ ବ୍ରେକଫାଷ୍ଟକୁ ଏନ୍ଜୟ କଲି। ତାପରେ ତ ଦିନ ସାରା ବହୁତ ଗୁଡ଼ିଏ କାମ ଥିଲା, ତାକୁ ସବୁ ସାରିଲି। ଦେନ୍ ମୁଁ ମୋର ଭାତ ବସେଇଲି, ଭାତ ପାଣି ବସେଇଲି। ତାକୁ ଟିକେ ପାଣି ଫୁଟି ଆସିଲା ପରେ ଚାଉଳ ବି ଧୋଇକି ରଖିଦେଇଥିଲି, ତାକୁ ପକାଇଦେଲି। ଭାତ ତା ଭିତରେ ହେଲା ସମୟରେ ମୁଁ ମୋର ଲୁଗାପଟା ୱାସିଂ ମେସିନ୍ରେ ଅଲରେଡ଼ି ସରିଯାଇଥିଲା, ମୁଁ ଯାଇକି ତାକୁ ସବୁ ଶୁଖେଇଦେଲି। ତାପରେ ମୁଁ ଭାବିଲି କ'ଣ କରିବି, ଚିନ୍ତା କରିକି କିଛିଟା ଡାଲମା କରିବି ବୋଲି ଭାବିଲି। ତ ଡାଲମାରେ କିଛିଟା ଆଳୁ ସିଝେଇଦେଲି, କାହିଁକିନା ମୋ ହଜବେଣ୍ଡ କହିଲେ କି ସେ ମଟର ତାଙ୍କ ପାଇଁ ଟିକେ ରଖିଥିଲି ସିଝା, ସେ କହିଲେ କି ମୁଁ କଷା କରିକି ଖାଇବି। ମୁଁ କହିଲି ଠିକ୍ ଅଛି, ମୁଁ ଝୋଳ କରିଦେଇଥିଲି, ତୁମେ କଷା ଖାଅ। ତ ଡାଲମା ପାଇଁ ମୁଁ ଆଜି ଭାବିଲି ମୁଗ ଡାଲି ଡାଲମା କରିବି। ତା ଦେହରେ କିଛି ନାହିଁ, ଅମୃତଭଣ୍ଡା, ଆଳୁ, ବାଇଗଣ, ଏତିକି ପରିବା ଥିଲା ଆଉ ଗାଜର ଥିଲା। ତାକୁ ପକାଇକି ପତଳା ଡାଲମା ଗୋଟେ କଲି। ତାକୁ ଗୋଟେ ବଢ଼ିଆ ଛୁଙ୍କ କଲି, ଯେଉଁଟାକି ମୁଁ ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଣ୍ଡ ଆଜି ଭାବିଲି କି ପିଆଜ ଛୁଙ୍କ କରିକି ଡାଲମାଟା କରିବି। ତ ପିଆଜ ଚୁନ ଚୁନ କରି କାଟିକି ଆମେ ଭଲ ଭାବରେ ଯେତେବେଳେ ଟିକେ ଭାଜି ହେଇଯିବ, ପିଆଜ ଟିକେ ଲାଲ ଲାଲ ହେଇଯିବ, ଦେନ୍ ମୁଁ ମୋର ଯେଉଁ ଡାଲମା ସିଝେଇକି ରଖିଥିଲି ପରିବା, ତାକୁ ପକାଇଦେଲି। ହଁ, ମନେ ରଖିକି ଡାଲମାରେ ଗୋଟେ ଟମାଟୋ ବି ପକାଇଥିଲି, କହିବାକୁ ଭୁଲି ଯାଇଛି। ତ ଡାଲମା ଟମାଟୋକୁ ଟିକେ ସ୍ମାସ୍ କରିଦେବେ, ଡାଲମା ପକାଇ ଦେଇକି ତାକୁ ବଢ଼ିଆରେ ଗୋଟେ ଛୁଙ୍କ ଦେଇକି ତାକୁ ରଖିଦେବେ। ଯେହେତୁ ମୁଁ ଛୁଆ ଖାଉଛି, ତ ତାକୁ ରାଗ ବେଶୀ କରିପାରିବିନି, ତ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଲି, ଯାହାଦ୍ୱାରା କି ଡାଲମାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିବ। ତ ଡାଲମା ଭାତ ତ ମୋର କମ୍ପ୍ଲିଟ୍ ହେଇଗଲା। ସେଇ ସମୟରେ ମୋର ଭାତ ବି ଗାଳିଦେଲି। ଦେନ୍ ହଜବେଣ୍ଡ କହିଲେ କି ସେ ଭାତ ଖାଇବେନି, ତ ତାଙ୍କ ପାଇଁ ଟିକେ ରୁଟି କରିଦେଲି, ମଇଦା ଆଉ ଅଟାର ମିକ୍ସ ରୁଟି। ତା ଦେହରେ ଟିକେ ଆମର କସୁରୀ ମେଥି ପକାଇକିରି ମୁଁ ମୋର ବେଲିଲି। ବେଲିଲା ଭିତରେ ତ ସିଏ କହିଲେ କି ତୁ ତ ବେଲୁଛ, ତ ମୁଁ ଯାଉଛି ସେକିଦେବି। ତ ସିଏ ତାକୁ ତେଲ ମାରିକି, ବଢ଼ିଆ ଭାବରେ ତେଲ ମାରିକି ତାକୁ ସେକିଲେ। ଆଣ୍ଡ ମୁଁ ସେଇ ସମୟରେ ଆଉ ଯେତିକି ରୁଟି ଥିଲା ତାକୁ ସବୁ ବେଲିଦେଲି। ତ ସିଏ ତାଙ୍କର ରୁଟି ଯେଉଁଟାକି ତେଲ ମାରିକି ପରଟା ଟାଇପ୍ର କରିଥିଲେ, ତାକୁ ସିଏ ତାକୁ ଆଉ ମଟର ଆଳୁ ସିଏ ବଢ଼ିଆରେ କଷିଦେଲେ। ମୁଁ ଡାଲମା ଭାତ କଲା ଭିତରେ ସେ ମଟର ଆଳୁଟାକୁ କଷି ଦେଇଥିଲେ। ସିଏ ତାଙ୍କର ଲଞ୍ଚକୁ ଏନ୍ଜୟ କଲେ। ଦେନ୍ ମୁଁ ମୋର ଗରମ ଭାତ ଆଉ ସେ ମୋତେ ଗୋଟେ ରୁଟି ମୋ ପାଇଁ ରଖିଥିଲେ, ଡାଲମା, ମଟର ଆଳୁ କଷା। ହଁ, ଆଉ ଗୋଟେ ଜିନିଷ, କାକୁଡ଼ିକୁ ମୁଁ ଟିକେ କଞ୍ଚା ଲଙ୍କା, ରସୁଣ, ଲୁଣ ଏସବୁ ପକାଇକି ବଢ଼ିଆରେ ଗୋଟେ ପାଗ କଲି ଆଉ ଆମ୍ବ ଚଟଣି, ଏଇସବୁ ସହିତ ମୋ ଲଞ୍ଚକୁ ଏନ୍ଜୟ କଲି। ମୁଁ ଦେଖିପାରୁଥିବେ ମୋ ଥାଳିଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଆକୁ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇସାରିକି ମୁଁ ଟିକେ ହଁ, ମୁଁ ଟିକେ ବାହାରକୁ ଟିକେ ଗଲି, ଦେଖିଲା ବେଳକୁ ବଢ଼ିଆ ସନ୍ଧ୍ୟା ଯେତେବେଳେ ହେଇ ଆସିଥିଲା, ଆପଣମାନେ ଦେଖିପାରୁଥିବେ ଚଢ଼େଇମାନେ ତାଙ୍କ ବସାକୁ ଫେରିଯାଆନ୍ତି। ତ ସେଇ ଯେଉଁ ଏନ୍ଜୟ, ମୁଁ କହିଲି ନା, ଏଇ ମୁମେଣ୍ଟଟାକୁ ଟିକେ ଏନ୍ଜୟ କରିବା ଦରକାର। ଦେନ୍ ରାତି ହେଇଗଲା। ମୁଁ ମୋ ଡିନରରେ ରୁଟି ଆଉ ଡାଲମା ସକାଳର ଥିଲା, ତାକୁ ଖାଇକି ମୁଁ ଦିନଟାକୁ ଶେଷ କଲି। ଏତିକି କହି ମୋର ଆଜି ବ୍ଲଗ୍ଟି ଶେଷ କରୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।